ବି ଥିଲା, ବନ୍ଧା ଜିନିଷ କିଛି ଥିଲା ଲୋକର ଫେକି ଦେଇଥିଲି। ସେ ଗୁଳିଟା ନ କରି ମୁଁ ବନ୍ଧୁକ ଧରିବା ଟାଇମ୍ରେ ମାରିଦେଲା ପାହାର ପଛରେ।
ପ୍ରଥମେ ମୁଣ୍ଡରେ ଲଗାଇଲେ ବନ୍ଧୁକ, ତାପରେ ପେଟରେ ଲୁହା ରଡରେ ମାଡ଼ ମାରି ଜଣେ ଜୁଏଲାରୀ ଦୋକାନ ମାଲିକଙ୍କଠାରୁ ଗହଣା ଭର୍ତ୍ତି ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ ରେଳବାଇ ରାସ୍ତା ପାର୍ଶ୍ୱରେ ଘଟିଛି ଏହିପରି ଘଟଣା।
ଗଗନ କୁମାର ପ୍ରଧାନ।
କ'ଣ ହେଇଛି ଘଟଣା?
ଅମଦାରୁ ଆସୁଥିଲି, ବ୍ୟାଗର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଠେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲା ପାହାଡ଼ ଗୋଟେ ଏଠି ଆଗେ ଲୁହା ବାଡ଼ିରେ, ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ। ବାପା ଜଣନ୍ତି।
କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ ଥିଲେ। କେଇନ ଆସିଥିଲେ?
ବାଇକ୍ର।
ବାଇକରେ ଆସିଥିଲେ। କେଇଠି ବନ୍ଧୁକ ମାରିଲେ ତମକୁ? କେଇଠି ବନ୍ଧୁକ ମାରିଲେ?
ବନ୍ଧୁକଟା ମଥା ସିଧାକୁ ମାରିଲେ, ବୁଝି ପାରିଲେନି। ତାପରେ ପାହାଡ଼ ପିଟିଲେ ଏଠି।
ସେତେବେଳକୁ ତୁମେ ପଡ଼ିଯାଇଛ?
ପଡ଼ିକି ସେତେବେଳକୁ ମୁଁ ସବୁ ନୁକର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। ଢେର ଟଙ୍କାର ଗହଣା ଥିଲା। ଏଇ 50 ଗ୍ରାମ ସୁନା ହେଇଥିଲା ତିଆରି ହୁଏ ବୋଲି ସବୁ ନୁକର ଗହଣା।
ମିଳିଥିବା ସୂଚନା ଅନୁଯାୟୀ, ଅମର୍ଦା ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀର ମାଲିକ ଗଗନ ପ୍ରଧାନ ଏକ ବ୍ୟାଗରେ ଗହଣା ଭର୍ତ୍ତି କରି ଦୋକାନ ବନ୍ଦ କରିବା ପରେ ଘରକୁ ଫେରୁଥିଲେ। ତେବେ ଅମର୍ଦା ରୋଡ ରେଳବାଇ ରାସ୍ତା ପାର୍ଶ୍ୱରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ଗଗନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପରେ ପେଟରେ ମାଡ଼ ମାରିବାରୁ ଗଗନ ତଳେ ପଡ଼ିଯିବା ପରେ ଗହଣା ଭର୍ତ୍ତି ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ମାନେ ମୁଁ ପଡ଼ିଗଲା ପରେ ଫାୟାରିଂଟା କଲା। ଚିହ୍ନା ଛୁଆ ଫଟିକି ବନ୍ଧୁକଟାକୁ ଧରିବା ଟାଇମ୍ରେ ଗୋଟେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।